ସ୍ୱର୍ଗତ ବଳଭଦ୍ର ବାରିକ, ବଡ଼ ଭାଇ ବଳଭଦ୍ର ବାରିକ, ବୁଲା ଭାଇ, ସିଏ ଭାରତୀୟ ଜନତା ପାର୍ଟି ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଜଣେ ଆଗଧାଡ଼ିର ନେତା, ଜଣେ ନିସ୍ୱାର୍ଥପର ସମର୍ପିତ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ଥିଲେ। ଆଉ ଶାଳନିଆ ଯେଉଁ ଜୋନ୍ ଅଛି, ଯାହାକୁ ଆମେ ମଣ୍ଡଳ କହୁଛୁ, ଶାଳନିଆ ମଣ୍ଡଳର ସିଏ ସଭାପତି ମଧ୍ୟ ତାର ଦାୟିତ୍ୱ ତୁଲେଇଥିଲେ। ଆଜି ଅସୁସ୍ଥତା କାରଣରୁ ଶଯ୍ୟାଶାୟୀ ଅବସ୍ଥାରେ ତାଙ୍କର ଦେହାନ୍ତ ଘଟିଛି। ତାଙ୍କ ଦେହାନ୍ତ ଆମ ପାଇଁ ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି ସୃଷ୍ଟି କରିଛି ଏବଂ ଏ ଅଞ୍ଚଳ ଜଣେ ଦରଦୀ ନେତା, ଜଣେ ପରୋପକାରୀ ସମାଜସେବୀକୁ ହରାଇଛି। ଶାରୀରିକ ଅସୁସ୍ଥତା ଥିଲା, ଜାନୁଆରୀ ମାସରୁ ତାଙ୍କ ଦେହ ଶାରୀରିକ ଅସୁସ୍ଥତା ଥିଲା, ସମର ଚିକିତ୍ସିତ ହେଉଥିଲେ। ପରେ ଆସିକି ଘରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ଦେହାନ୍ତ ଘଟିଛି। ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ ତୁଙ୍ଗ ନେତୃବୃନ୍ଦ, ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ସମେତ ଅନ୍ୟ ରାଜନୈତିକ ଦଳ ଏବଂ ବରିଷ୍ଠ ଲୋକମାନେ, ଆପଣ କଳିଗାଁର ପୂର୍ବତନ ସରପଞ୍ଚ, ବର୍ତ୍ତମାନର ସରପଞ୍ଚ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସିଏ ତାଙ୍କ ଯେଉଁ ବିୟୋଗ ଘଟିଛି, ଆଜି ଅଞ୍ଚଳରେ ଗୋଟେ ଦୁଃଖର ବାତାବରଣ ସୃଷ୍ଟି କରିଛି। ସମୟ ସବୁ କଥାର ଉତ୍ତର, କିନ୍ତୁ ବର୍ତ୍ତମାନ ତ ଆମ ପାଇଁ ଅପୂରଣୀୟ କ୍ଷତି ସୃଷ୍ଟି କରିଛି ତାଙ୍କ ବିୟୋଗ।
ଆଜି ଆନନ୍ଦପୁର ବିଜେପି ପାଇଁ ଗୋଟେ ଏ ପ୍ରକାରର ଦୁଃଖର ଦିନ। ମାନନୀୟ ଆମର ବଳଭଦ୍ର ଭାଇ, ଯିଏକି 10 ବର୍ଷ ଧରିକି ଶାଳଣିଆ ମଣ୍ଡଳର ସଭାପତି ଭାବରେ ବିଜେପିର କାମ କରି ଆସୁଥିଲେ, ଖୁବ୍ ଦକ୍ଷ କାର୍ଯ୍ୟକର୍ତ୍ତା ମଧ୍ୟ ଏବଂ ସୁନ୍ଦର ବ୍ୟବହାର। ବିଜେପି ପରିବାର ତରଫରୁ ତାଙ୍କ ପାଇଁ ଆଜି ଗୋଟେ ପ୍ରକାରର ଏତେ ଦୁଃଖର ଦିନ, ସମସ୍ତେ ୟାକୁ ଅପୂରଣୀୟ ଦିନ ଭାବରେ ମନେ ରଖିବେ। ବଳଭଦ୍ର ଭାଇଙ୍କୁ କେହି ଭୁଲି ପାରିବେନି। ଆନନ୍ଦପୁର ବିଜେପିର ଜଣେ ଦକ୍ଷ କାର୍ଯ୍ୟକର୍ତ୍ତା ଭାବରେ ସିଏ ଗଣିତ ସମସ୍ତଙ୍କ ପାଖରେ, ସୁନ୍ଦର ବ୍ୟବହାର। ତାଙ୍କ ପାଇଁ ଆଜି ସମସ୍ତେ ଆଜି ଦେଖିବେ ଶହ ଶହ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ବି ଆସିଛନ୍ତି ଆଜି ଆମର ବିଜେପି ପକ୍ଷରୁ। ଆଜିର ଦିନରେ ଆମେ ସମସ୍ତେ ଆଜି ଏ ଦୁଃଖଦ ଘଟଣାରେ ସମସ୍ତେ ଦୁଃଖିତ। ଭଗବାନଙ୍କ ପାଖରେ ଅଳି କରିବି, ପ୍ରଭୁ ତାଙ୍କ ପରିବାରକୁ ସେତିକି ଧୈର୍ଯ୍ୟ ଆଉ ଶକ୍ତି ଦିଅନ୍ତୁ। ଏ ପ୍ରକାରର ଦୁଃଖର ଦିନରେ ସେମାନେ ଧୈର୍ଯ୍ୟ ଧରିକିରି ପୁଣି ଆଗାମୀ ଦିନରେ ତାଙ୍କର ପରିବାର ସୁଦୃଢ଼ ହେଇକି ରହୁ ବୋଲିକିରି ଆଶା ରଖିକି ଭଗବାନଙ୍କ ପାଖରେ ପ୍ରଣାମ କରିବି।
ଯାହାକୁ ଆମେ ବୁଲା ଭାଇ ବୋଲି ଡାକୁ, ଅତି ସ୍ନେହର ସମ୍ମାନର, ତାଙ୍କର ଆଜି ମହାପ୍ରୟାଣ ହେଇଛି। ସେ ଥିଲେ ଭାରତୀୟ ଜନତା ପାର୍ଟିର ଜଣେ ସମର୍ପିତ କାର୍ଯ୍ୟକର୍ତ୍ତା। ନିଜ ଘର, ନିଜ ପରିବାରର କାମ ବା ଦାୟିତ୍ୱକୁ ଛାଡ଼ି ସେ ଦଳ ପାଇଁ ଦିନରାତି ଅକ୍ଳାନ୍ତ ପରିଶ୍ରମ କରିଥିଲେ। ତେଣୁ ତାଙ୍କର ମହାପ୍ରୟାଣରେ ଆଜି ଶାଳନିଆ ମଣ୍ଡଳରେ ଗୋଟେ ଶୂନ୍ୟସ୍ଥାନ ହେଇଯାଇଛି, ଆଉ ଯାହାଦ୍ୱାରା ସେ ଶୂନ୍ୟସ୍ଥାନ ପୂରଣ ହେବ କି ନାହିଁ କହିହେବ ନାହିଁ। ତେଣୁ ତାଙ୍କର ମହାପ୍ରୟାଣରେ ଆମେ ସମସ୍ତେ ଦୁଃଖିତ ଏବଂ ତାଙ୍କର ଶବାଧାରରେ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦ ଏଠି ଏକତ୍ରିତ ହୋଇଛନ୍ତି ଏବଂ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛନ୍ତି।